ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଆଜି ଆମେ ଡେଟ୍ 26ର ସପ୍ତାହ 12 ଦିବସ 1ର ଲେସନ୍ ନୋଟ୍ ସେୟାର କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ପିରିୟଡ଼ 1, ଯାହାର ପ୍ରସଙ୍ଗ ଅଛି ମୌଖିକ ଭାଷାର ବ୍ୟବହାର, ମୁଖ୍ୟ ଧାରଣା, କଥନ ଦକ୍ଷତାର ବିକାଶ। ପ୍ରତ୍ୟାଶିତ ଫଳାଫଳ: ପିଲାମାନେ ଯେକୌଣସି ଏକ ପର୍ବପର୍ବାଣୀ ବିଷୟରେ ପାଞ୍ଚଟି ବାକ୍ୟ କହିବେ। ଶିକ୍ଷଣ କାର୍ଯ୍ୟ: ପିଲାମାନେ ଜଣ ଜଣ କରି ପାଳନ କରୁଥିବା ପର୍ବପର୍ବାଣୀ ବିଷୟରେ କହିବେ। ପିରିୟଡ଼ 2, ଅକ୍ଷର ଚିହ୍ନି ପଢ଼ିବେ, ଯେଉଁଥିରେ ପ୍ରସଙ୍ଗ ଅଛି ଅନୁଚ୍ଛେଦ ପଠନ। ପିଲାମାନେ ଅକ୍ଷର ଚିହ୍ନି ଚିହ୍ନି ସରଳ ଅନୁଚ୍ଛେଦ ପଠନ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଅକ୍ଷର ଚିହ୍ନି ସରଳ ଅନୁଚ୍ଛେଦ ପଠନ କରିବେ। ପିରିୟଡ଼ 3, ପଠନ ଓ ଲିଖନ, ଯେଉଁଟାକି ଓଡ଼ିଆ କାର୍ଯ୍ୟ ପୁସ୍ତିକା ଅଛି, ଯେଉଁଥିରେ ପାଠ 67 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାହିଁକିନା ମୁଁ ଭୁଲରେ ସେପଟେ ଟିକେ ଭୁଲ ହେଇଯାଇଥିଲା, ସେଇଟାକୁ ଟିକେ କରେକ୍ସନ୍ କରିଦେବେ। ଏଇଟା 67, ତା ପୂର୍ବଟା ଯେଉଁ ମୁଁ ସେୟାର କରିଥିଲି ଟିକେ ଭୁଲ କରିଦେଇଥିଲି। ତ ପିଲାମାନେ ଓଡ଼ିଆ କାର୍ଯ୍ୟ ପୁସ୍ତିକାର ପାଠ 67 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟ: ପିଲାମାନେ ଓଡ଼ିଆ କାର୍ଯ୍ୟ ପୁସ୍ତିକାର ପାଠ 67 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ପିରିୟଡ଼ 4, ତୃତୀୟ ଶ୍ରେଣୀରେ ଅଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ। ମୁଖ୍ୟ ଧାରଣା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ। ପ୍ରତ୍ୟାଶିତ ଫଳାଫଳ: ପିଲାମାନେ ସ୍ଥାନୀୟ ମାନର ଚିତ୍ର ଦେଖି ତାକୁ ସଂଖ୍ୟାରେ ପ୍ରକାଶ କରି ଯୋଗଫଳ ନିର୍ଣ୍ଣୟ କରିବେ। ଶିକ୍ଷଣ କାର୍ଯ୍ୟ: ପିଲାମାନେ ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ। ଦ୍ୱିତୀୟ ଶ୍ରେଣୀ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ: ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରି ସଠିକ୍ ଯୋଗଫଳ ଥିବା ଘର ସହିତ ଗାର ଟାଣିକି ଯୋଡ଼ିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରି ସଠିକ୍ ଯୋଗଫଳ ସହିତ ଗାର ଟାଣିକି ଯୋଡ଼ିବେ। ତାପରେ ଆସିଲା ପିରିୟଡ଼ 5, ଯେଉଁଟାକି ଗଣିତ କାର୍ଯ୍ୟପୁସ୍ତିକା, ଦିବସ 1ର କାର୍ଯ୍ୟଫର୍ଦ୍ଦ ପୂରଣ। ପିଲାମାନେ ସପ୍ତାହ 12ର ଦିବସ 1ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ସପ୍ତାହ 12ର ଦିବସ 1ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପିରିୟଡ଼ 6, ଯେଉଁଟା ଦ୍ୱିତୀୟ ଶ୍ରେଣୀରେ ଅଛି, ଆସ ବୁଲିଯିବା ଭଟ୍ଟାରିକା, ଯେଉଁଥିରେ ନନ୍ତନ୍ତ ଯୁକ୍ତାକ୍ଷର ଥିବା ଶବ୍ଦ ଜାଣିବେ। ପିଲାମାନେ ନନ୍ତନ୍ତ ଯୁକ୍ତାକ୍ଷର ଥିବା ଶବ୍ଦ କହିବେ ଆଉ ଲେଖିବେ। ଯେମିତି ଦେଖନ୍ତୁ, ଯେମିତି ନନ୍ତନ୍ତରେ କାନ୍ତ, ଦାନ୍ତ, ଶାନ୍ତ, ଏମିତି ବହୁତ ଶବ୍ଦ ଜାଣିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ନନ୍ତନ୍ତ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ିବେ ଆଉ ଲେଖିବେ। ତୃତୀୟ ଶ୍ରେଣୀରେ ଅଛି ଉଦ୍ଭିଦ ଓ ପ୍ରାଣୀ। ମୁଖ୍ୟ ଧାରଣା ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ସମାନତା। ପିଲାମାନେ ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ସମାନତା ବିଷୟରେ ଧାରଣା ପାଇବେ। ପିଲାମାନେ ଉଦ୍ଭିଦ ଆଉ ପ୍ରାଣୀ ମଧ୍ୟରେ ଥିବା ସମାନତା ଗୁଡ଼ିକୁ ଜାଣିବେ। ଏଇଟା ଥିଲା 26 ତାରିଖର ଲେସନ୍ ପ୍ଲାନ୍। ଆଉ ଏଇଟା ଯେଉଁ 67, ମୁଁ ଆପଣଙ୍କର ଏଇଠି ଭୁଲ କରିଦେଇଥିଲି। ଏଇଠି ଆପଣଙ୍କର ଯେଉଁଟା 21 ତାରିଖରେ 63 ଆଉ 22 ତାରିଖରେ 64 ହେବ। ତାପରେ ନେକ୍ସଟ ସେମିତି ଯିବ। ମୁଁ ଟିକେ ଭୁଲରେ ଲେଖିଦେଇଥିଲି ବାଇ ମିଷ୍ଟେକ୍, ତ ତାକୁ ଟିକେ କରେକ୍ସନ୍ କରିଦେବେ। ତ ଏଇଟା ଥିଲା ଆମର 26 ତାରିଖର ଲେସନ୍।